ଜୟ ଜଗନ୍ନାଥ। ବନ୍ଧୁଗଣ, ବହୁତ ଗୌରବର କଥା ଯେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟ ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣଜୀ ଓଡ଼ିଶାକୁ ରେଲୱେରେ ଏଇଥରେ ମଧ୍ୟ ରେକର୍ଡ ଆଲୋକେସନ୍ କରିଛନ୍ତି 10,599 କୋଟି ଟଙ୍କା।
599
10,599 କୋଟି ଟଙ୍କା, 10,599 crore rupees, 10,599 crore rupees।
crore.
ଏଇ ଆଲୋକେସନ୍ ଆପଣ ଦେଖୁଛନ୍ତି 3 ବର୍ଷ ହେଲାଣି ଗତ, ଯାହାକି 10,000 କୋଟି ଟଙ୍କାରୁ ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ମିଳୁଛି। ଏଥିରେ ଯାହା କାମର ଯାହା ସ୍ପିଡ୍ ବଢ଼ିଲାଣି ଏଇ ଆଲୋକେସନ୍ ଯୋଗୁଁ, ସେଇଟା ଏବେ ଗ୍ରାଉଣ୍ଡରେ ଦେଖାଯାଉଛି। ଗତ 10 ବର୍ଷ ଭିତରେ ଓଡ଼ିଶାରେ 2046, 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। 2046 କିଲୋମିଟର ନୂଆ ରେଲୱେ ଟ୍ରାକ୍ ତିଆରି ହେଇଛି। ଯଦି ଏଟାକୁ ଆମେ ଦେଖିବା, ମାଲେସିଆ ଭଳି ଗୋଟେ ଦେଶ, ମାଲେସିଆରେ ଯେତେ ଯାହା ଟୋଟାଲ ନେଟୱାର୍କ, ତାଠୁ ଅଧିକ ଆମ ଓଡ଼ିଶାକୁ ମୋଦିଜୀ 10 ବର୍ଷ ଭିତରେ ଆଡ଼୍ କରିକି ଦେଇଛନ୍ତି। ଏଇ ଡବଲ ଇଞ୍ଜିନ୍ ସରକାରରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ, ମାନ୍ୟବର ବିତ୍ତମନ୍ତ୍ରୀଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ସେ ଯେମିତି ଆମକୁ କୋଅପରେସନ୍ ଜମିରେ, ଫରେଷ୍ଟ ଆପ୍ରୁଭାଲରେ ଯାହା ଦରକାର କୋଅପରେସନ୍, ସାଙ୍ଗେ ସାଙ୍ଗେ କୋଅପରେସନ୍ ମିଳୁଛି। ସେ କୋଅପରେସନ୍ ଯୋଗୁଁ ଆଜି ଓଡ଼ିଶାରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଉଛି ରେଲୱେରେ 78,000 କୋଟି ଟଙ୍କା, 78,000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେଉଛି।
Over the years or just
ଏବେ as on now the projects which are right now approved, sanctioned। ଆପଣ ସମସ୍ତେ ଜାଣିଛନ୍ତି, ମୋଦିଜୀ ତାଙ୍କର ଥର୍ଡ ଟର୍ମରେ ହିଷ୍ଟୋରିକ୍ ଆଲୋକେସନ୍, ହିଷ୍ଟୋରିକ୍ ନୂଆ ପ୍ରୋଜେକ୍ଟ ସ୍ୟାଙ୍କସନ୍ କରିଛନ୍ତି। 20,000 କୋଟି ଟଙ୍କାର, 20,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ସବୁ ସ୍ୟାଙ୍କସନ୍ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ, କେଉଁଝର ଜିଲ୍ଲାରେ ଦେଖନ୍ତୁ, କଳାହାଣ୍ଡିରେ ଦେଖନ୍ତୁ, କୋରାପୁଟରେ ଦେଖନ୍ତୁ, ଜୟପୁରରେ ଦେଖନ୍ତୁ, ମାଲକାନଗିରିରେ ହଉ, ଏପଟେ ଆମର ପାରଳାଖେମୁଣ୍ଡି ଜିଲ୍ଲାରେ ହଉ, ମାନେ ବହୁତ ବହୁତ ପ୍ରୋଜେକ୍ଟସ୍, ରାୟଗଡ଼ାରେ, ସରି, ରାୟଗଡ଼ାରେ ହଉ, ନୂଆ ବହୁତ ପ୍ରୋଜେକ୍ଟସ୍ ମୋଦିଜୀ ସ୍ୟାଙ୍କସନ୍ କରିଛନ୍ତି। ତା ଯୋଗୁଁ ଓଡ଼ିଶାରେ ରେଲୱେର ବହୁତ ଡେଭଲପମେଣ୍ଟ ହେବ। 59 ଷ୍ଟେସନ୍ସକୁ ଟୋଟାଲି ନୂଆ ପ୍ରକାରରେ ତିଆରି କରାଯାଉଛି। ଆପଣ ତ ଦେଖିଛନ୍ତି କିପରି ସ୍ପିଡ଼ରେ କାମ ସବୁ ଜାଗାରେ ଚାଲିଛି। ତ ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପାଇଁ ବହୁତ, ସବୁଦିନେ ଓଡ଼ିଶା ପାଇଁ ସମ୍ମାନ ରହିଛି। ମହାପ୍ରଭୁଙ୍କ ପ୍ରତି ସବୁଦିନେ ଭକ୍ତି ଭାବନା ରହିଛି। ଏହି ଭକ୍ତି ଭାବନା ଯୋଗୁଁ ଏତେ ସବୁ ଓଡ଼ିଶାରେ କାମ ହେଇପାରୁଛି। ଓଡ଼ିଆଙ୍କ ପ୍ରତି ସମ୍ମାନ ଯୋଗୁଁ ଏସବୁ କାମ ହେଇପାରୁଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 6 ବନ୍ଦେ ଭାରତ ଚାଲିଛି, ଯାହା ଓଡ଼ିଶାକୁ ବେଙ୍ଗଲ ସହିତ କନେକ୍ଟ କରୁଛି କିମ୍ବା ଝାଡ଼ଖଣ୍ଡ ସହିତ କନେକ୍ଟ କରୁଛି କିମ୍ବା ଓଡ଼ିଶାକୁ କନେକ୍ଟ କରୁଛି ଆନ୍ଧ୍ର ସହିତ। ଆଉ ବହୁତ ଏହାର ଭଲ ରେସ୍ପନ୍ସ ମଧ୍ୟ ଅଛି। ଆହୁରି ଗୁଡ଼ାଏ ନୂଆ ଟ୍ରେନ୍ ଆରମ୍ଭ ହେବ ଆଗାମୀ ଦିନମାନଙ୍କ ଭିତରେ, କାହିଁକି ଆଗେ ରେଲୱେର ଟ୍ରାକ୍ସ ନଥିଲା ବେଶୀ। ଏବେ ରେଲୱେ ଟ୍ରାକ୍ସ ବହୁତ ଖୁବ୍ ସ୍ପିଡ଼ରେ କାମ ଚାଲିଛି। ଏଣ୍ଟାୟାର କଲିକତାରୁ ଚେନ୍ନାଇ ପର୍ଯ୍ୟନ୍ତ, ଯାହା କମ୍ପ୍ଲିଟ୍ କଲିକତାରୁ ନେଇକି ଚେନ୍ନାଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଫୋର୍ ଲେନିଂ ହେବ, କମ୍ପ୍ଲିଟ୍ ଫୋର୍ ଲେନିଂ ହେବ। ଅଲରେଡ଼ି ଅପ୍ ଟୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଥ୍ରୀ ଲେନିଂ ଆପ୍ରୁଭ୍ ହେଇସାରିଛି ଅଲରେଡ଼ି। ଆଉ କଲିକତାରୁ ଭଦ୍ରକ ପର୍ଯ୍ୟନ୍ତର ପାଖାପାଖି ବହୁତ କାମ ସରି ଆସିଲାଣି। ତ ଏବେ ଫୋର୍ ଲେନିଂ କାମଟା ଟେକଅପ୍ କରାଯିବ ଆଗାମୀ ସମୟରେ, ଯେଉଁଥିରେ ମାନେ ବହୁତ ନୂଆ ଗାଡ଼ି ଆମେ ଚଲାଇ ପାରିବା। ତତ୍ ସହିତ ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରୁ ଯାହା ଡିମାଣ୍ଡ ଆସୁଛି ଯେ ଦିଲ୍ଲୀ ପାଇଁ ନୂଆ ଗାଡ଼ି ହଉ କିମ୍ବା ମୁମ୍ବାଇ ପାଇଁ ନୂଆ ଗାଡ଼ି ହଉ, ସୁରଟ ପାଇଁ ନୂଆ ଗାଡ଼ି ହଉ, ଯେତେ ଯାହା ବଡ଼ ସହର ଅଛି ଦେଶ ଭିତରେ ସବୁ ଜାଗାରେ ନୂଆ ଟର୍ମିନାଲ ତିଆରି କରାଯାଉଛି। ଯେମିତି ବାଙ୍ଗାଲୋରରେ ହେଲା ବାଇପନହଲ୍ଲି ନୂଆ ଟର୍ମିନାଲ ହେଲା, ଦିଲ୍ଲୀରେ ବିଜୱାସନ ନୂଆ ଟର୍ମିନାଲ ତିଆରି ହେଉଛି, ସୁରତରେ ଉଧନା ଗୋଟେ ନୂଆ ଟର୍ମିନାଲ ତିଆରି ହେଉଛି। ସେଇଭଳି ଗୁଡ଼ାଏ ପ୍ରତ୍ୟେକ ସିଟିରେ ଯେଉଁଠି ଡିମାଣ୍ଡ ବହୁତ ଅଛି, ସେଠି ନୂଆ ଟର୍ମିନାଲ ତିଆରି ହେଉଛି। ନୂଆ ଟର୍ମିନାଲ ହେଲେ ଗୁଡ଼ାଏ ନୂଆ ଟ୍ରେନ୍ସ ଚାଲୁ କରିହେବ, ଟର୍ମିନାଲ ହେଲେ ଟ୍ରେନ୍ସ ଚାଲୁ କରିହେବ। ଲାଷ୍ଟ ପଏଣ୍ଟ ଆପଣଙ୍କୁ ରଖିବି, କହିବି, କବଚ ଓଡ଼ିଶାରେ 1898, 1898, ମାନେ ପାଖାପାଖି 1900 କିଲୋମିଟରର କବଚ ଇନଷ୍ଟଲେସନ୍ ଓଡ଼ିଶାରେ ସ୍ୟାଙ୍କସନ୍ ହେଇଛି। କାମ ଜୋରସୋର ଚାଲିଛି, ଡିଜାଇନ୍ କାମଟା ଚାଲିଛି ଆଉ 10,000 ଲୋକୋମୋଟିଭ୍ସ ଉପରେ କବଚ ଲାଗିବା କାମ ଆରମ୍ଭ ହେଇସାରିଲାଣି ଅଲରେଡ଼ି।